ଭାତ ବାଢ଼ିକିରି ଆଣି ଆମକେ। ଆଉ ଗୋଟେ ଜିନିଷ ରାନ୍ଧି ଯେ ଶାଗ। ଶାଗ ନାଇଁ ଖାଉ ଶାଗ ତୁଇ? ରହ ଦେବି ଭାତ, ଉଠ ଉଠ ଦେବି, ଉଠ। ତ ଆଜି ମୁଇଁ ରାନ୍ଧିଛେଁ ଏଇଟା ପୋଟଳ ଆଳୁ ତରକାରୀ। ଆଜି କହିଲି ପୁରା ଦେଶୀ ଷ୍ଟାଇଲରେ ରାନ୍ଧମି ବୋଲିକିରି। ତ ଏଇଟା ଆଳୁ ସିଝେଇ ଦେଇକିରି ଏଇଟା କରିଛେଁ। ନହେଲେ ମଗଜ ଫଗଜ କରିକିରି କରସୁଁ ଯେ ହେଟା ଟିକେ ଏତେ ସବୁଦିନ ଖାଇଲେ ଭଲ ଲାଗେ। ଆଉ ଏଇଟା ଆଜି ଦେଶୀ ଷ୍ଟାଇଲ ଟିକେ ଭଲ ଲାଗେ, ଏଇଟା କରିଛେଁ। ଆଉ ଏଇଟା କରିଛେଁ ଡାଲି, ଯେନ୍ଟାକି ଡାଲି ବାଢ଼ି ସାରିଲାନ, ଆଉ ଭାତ। ତାପରେ ଏଇଟା ଆମର ବାରିଆଡ଼େ ଦେଖୁନ୍, ଏତ୍କି ଶାଗ ବାହାରିଛି ଆଜି। ଆମର ବାରିଆଡ଼େ ଏତ୍କି ଶାଗ ବାହାରିଛି ଯେ ଏଇଟା ଖାଇଲା ବେଳକେ ଭାଜମି ବୋଲିକିରି ରଖିଛେଁ ଯେ ପିଲା ସ୍କୁଲରୁ ଆଇଲା ଯେନ୍ତା କି ଏଇଟା ସେ ନିଜେ ନିଜେ ବାଢ଼ିକିରି ଖାଇ ବସଲାନ।
ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି ତ? ମୁଁ ଏଇଟା ଭାବୁଥିଲି ତୋର ବାପାକୁ ପସନ୍ଦ ହବ ତ? ଏଇଟା ଭାବୁଥିଲି ମୁଁ ଭଲ ଲାଗିବ କି ନା।
ଶସ୍ତା ସୁନ୍ଦର ମଜବୁତ।
କଣ ଶସ୍ତା ସୁନ୍ଦର? ସବୁଦିନ ସେ ମଗଜ ମୁଜା ଆଉ ତୁମ କେତେ ଖାଇବୁ ନା? ଆଉ ଆମକୁ ଏନ୍ତାଟା ଦେଶୀ ଷ୍ଟାଇଲ୍ ଭଲ ଲାଗ୍ସି ନାଇଁ?
ମତେ।
ତୋତେ, ମତେ।
ମତେ ଡାଲିଟା ଭଲ ଲାଗୁଛି।
ବୋଲେ ପୋଟଳ ଭଲ ନାଇଁ ଲାଗ୍ବା? ହଁ, ନା ହେଲେ ନାଇଁ ଥାଉ। ଦେଖୁନ୍ ସାଙ୍ଗମାନେ, ବୋଇଲା ଇଏ ମୁଇଁ ଖାଲି ପେଟର୍ ଲାଗି ବୋଲିକିରି ଖାଉଛେ, ଭୋକର୍ ଲାଗି ବୋଲିକିରି, ନହେଲେ ତରକାରୀ ମତେ ଏନ୍ତାଟା ପସନ୍ଦ ନାଇଁ ବୋଇଲା। ଆକ୍ଚୁଆଲି ସେ ପୋଟଳ, କାଙ୍କଡ଼, ପନିପରିବା ହିଁ ତାର ପସନ୍ଦ ନାଇଁ। ଖାଲି ଡାଲି, ଆଳୁ ଭର୍ତ୍ତା ଆଉ ମାଛ ମାଂସ ଟିକେ ପସନ୍ଦ ଯେ ଏବେ ବହୁତ କଣ୍ଟ୍ରୋଲ କରିଦେଲାନ ମାଛ ମାଂସ। ଆଉ ପ୍ରାୟ ୱିକଲି 2 ଦିନ ହଉଛେ, ଯେନ୍ଟାକି ବୁଧବାର ହଉଛେ ଆଉ ରବିବାର ଦିନ ହଉଛେ। ତ ହେତ୍କି ହିଁ ଖିଆ ହଉଛେ। ପନିପରିବା ଟିକେ ଖାଉ ସେ ବୋଲିକି ଯେ ଏଟା ପନିପରିବା ତାର ପସନ୍ଦ ନାଇଁ ବୋଲିକି ତରକାରୀ ଭଲ ନାଇଁ ଲାଗବାର ବୋଲଛେ। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ ଓମଶ୍ରୀ ଅଫିସିଆଲ ବ୍ଲଗକେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲେ ଥିବେ ଆଉ ଆମେ ବି ଭଲେ ଅଛୁଁ। ତ ଏଇଟା ମୁଇଁ ବହୁତ ଦିନ ପରେ ଫେର୍ ଭିଡ଼ିଓଟା ଟିକେ ଷ୍ଟାର୍ଟ କରୁଛେଁ। କାହିଁକି ଲାଗି କି ମୁଇଁ ଆକ୍ଚୁଆଲିରେ ୟୁଟ୍ୟୁବରେ ଟିକେ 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 ଭିଡ଼ିଓ ଦେଇ ଆଉଛେଁ, କେତେ ବରଷ ହେଇଗଲାନ, କିନ୍ତୁ ଟିକେ ଭ୍ୟୁଜ୍ ନାଇଁ ହେବାର୍ ବୋଲିକିରି ମନଟା ଛାଡ଼ି ଯାଉଛେ। ଆଉ ତାପରେ ଭ୍ୟୁଜ୍ ନା ହେଲେ ଅଟୋମେଟିକ୍ ମନଟା ଟିକେ ଛାଡ଼ି ଛାଡ଼ି ଯିବା। ତ ସେ ଜିନିଷଟା ମୁଁ ଭାବିଲି ଫେର୍ ବୋଇଲି ନାଇଁ, ଆଉ କର୍ମ କରି ଚାଲୁଁ ଆଉ ଫଳକେ ଆଶା ନାଇଁ ରଖୁଁ ବୋଲିକିରି ସେ ଜିନିଷଟା ମନକେ ଭାବିଲି। ଆଉ ଏଠୁ ଦେଖ୍ମି, ଯେଦିନ ହେଇପାରୁଛେ ଭିଡ଼ିଓ ତ ଏଇଦିନ କର୍ମି ଫେର୍। ଆଉ ଯେଦିନ ଟିକେ ବିଜି ରହିଗଲେ ଆଉ ଭିଡ଼ିଓଟା ହେଇ ନାଇଁ ପାରେ। ତ ବୋଲେ ଏଇଟା ଇଏ ଖାଇକିରି ଉଠିଲା, ତ ହେଥିଲାଗି ବୋଲିକିରି ଫେର୍ ଦେଖୁଛେଁ, ଆଜିନୁ ଷ୍ଟାର୍ଟ କରୁଛେଁ ଭିଡ଼ିଓ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସପୋର୍ଟ କଲେ ଯେନ୍ତା ହେଲେ ବି ମାନେ ସକ୍ସେସ୍ ନା ହେବା ଜିନିଷଟା ବି ହେଇଯାଏସି। ସମସ୍ତଙ୍କର ହାତ ଦରକାର ସେତି ସବୁ ଜାଗାରେ, ଖାଲି ଇଥି ବୋଲିକିରି କଥା ନାଇଁନ, ସବୁ ଜାଗାରେ ସେଟା ହେସି ଯେ ଯଦି ଦେଖୁନ୍, ଗୋଟେ ହାତରେ ତ ମାନେ ସବୁ କିଛି ସମ୍ଭବ ନାଇଁନ। ଯଦି ପାଞ୍ଚ ଜଣ ମିଶିଲେ ସେ ଯେନ୍ଟା ନାଇଁ ହେଲା କାମଟା ମାନେ ବି ହେଇଯାଏସି। ତ ହେ ଜିନିଷଟା ଆପଣମାନେ ବୁଝିପାରୁଥିବେ। ତ ଏଇ ଜିନିଷ ଲାଗି ବୋଲିକିରି ମୁଁ ଭିଡ଼ିଓଟା ନାଇଁ କରୁଥାଇ। ତ ଦେଖୁଛେ, ଆଜି ନୁ ଫେର୍ ଷ୍ଟାର୍ଟ କରୁଛେ। ଆଉ ବେଶୀ ଲମ୍ବା ଭିଡ଼ିଓ ନାଇଁ ଦେବାର ଆଜି ଯେନ୍ଟା ଦଉଛେ ବି ମନେ ମନେ ଭାବିଲି ତ ଆଜି ଷ୍ଟାର୍ଟ ଟିକେ କରିଦେସି ବୋଇଲି। ତ ଏଇଟା ହେଥିଲାଗି ଛୋଟ ଭିଡ଼ିଓଟେ ଦଉଛେ, ତ ବେଶୀ ଲମ୍ବା ବି ନାଇଁ କରେ। ଆଉ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆଗକେ ଆଗକେ ଭଲ୍ ଭଲ୍ ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କର୍ମି। ତ ଚାଲୁନ୍ ସେନେ, ମୁଇଁ ଆଜି ଭିଡ଼ିଓ ବେଶୀ ଲମ୍ବା ବି ନାଇଁ କରବାର୍ ବୋଲିକିରି କହିଦେଲି, ଛୋଟ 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 ମୁଟିଆ କିରି ଟିକେ ଛୋଟିଆ ଭିଡ଼ିଓଟେ କରିଦଉଛେ। ତ ଚାଲୁନ୍, ଆଉ ଭିଡ଼ିଓରେ ସବୁଦିନ କଣ୍ଟିନ୍ୟୁ ରହୁନ୍, ଦେଖ୍ମି ଆଉ ଭଲ୍ ଭଲ୍ ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କର୍ମି। ତ